ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡଙ୍କୁ ମରୁଡି ଘୋଷଣା ଦାବିରେ କଂଗ୍ରେସର ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ କାମାକ୍ଷାନଗର ବରିଷ୍ଠ କଂଗ୍ରେସ ନେତାମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। କାମାକ୍ଷାନଗର ଉପଖଣ୍ଡରେ ଥିବା ଚାରୋଟି ବ୍ଲକ କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଓ ଭୁବନ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମାଟି ଫାଟି ଏବେ ଆଁ କରିଥିବାର ଦେଖିବାକୁ ମିଳିଛି। ତେବେ ହଜାର ହଜାର ହେକ୍ଟର ଚାଷ ଜମିରେ ଜଳଭାବ ଯୋଗୁଁ ଏବେ ମରୁଡ଼ି ସୃଷ୍ଟି ହୋଇଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ କଂଗ୍ରେସର ପ୍ରତିନିଧି ଦଳ ଦାବି କରିଛି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।